ବିଜେପୁର ପାଇଁ ବିଜେଡିର ରଣନୀତି। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ ଓ ଅନ୍ୟ 6 କଂଗ୍ରେସ କାଉନସିଲର। ବିଜେଡିର ବରିଷ୍ଠ ନେତାଙ୍କ ଗହଣରେ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ପରେ ବିଜେଡି ସୁପ୍ରିମୋ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ସମସ୍ତଙ୍କୁ ଦଳକୁ ସ୍ୱାଗତ। କାଉନସିଲରଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ। ସେପଟେ ବିଜେଡିରେ ମିଶିଥିବା ଏହି ସ୍ଥାନୀୟ ନେତାମାନେ ଦିବଂଗତ ନେତା ସୁବଳ ସାହୁଙ୍କ ସହ ସେମାନେ ସବୁବେଳେ ଥିଲେ ଓ ବର୍ତ୍ତମାନ ତାଙ୍କ ପତ୍ନୀ ବିଜେଡିରେ ସାମିଲ ହୋଇଥିବା ବେଳେ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
I am happy that all the Congress councillors, including Chairperson Srimati Meena Seth and Vice Chairman Barpali NAC and General Secretary Odisha Pradesh Youth Congress Shri Pradyumna Tripathi of Bijepur Assembly Constituency, have joined the Biju Janata Dal today. I welcome them to our party and their joining will strengthen the Biju Janata Dal.
ସ୍ୱର୍ଗତ ସୁବଳ ସାହୁଙ୍କର ଧର୍ମପତ୍ନୀ ସେ ଯୋଗ ଦେଲେ ବିଜେଡ଼ିରେ, ତାଙ୍କୁ ଆମେ ସମର୍ଥନ କରିକିରି ଆମେ ତାଙ୍କର ସାଙ୍ଗେ ମିଶିକିରି ବିଜେଡ଼ିରେ ଯୋଗଦାନ ଦେଲୁ।
ବର୍ତ୍ତମାନ ନବୀନ ପଟ୍ଟନାୟକ ବି କହୁଥିଲେ 147 ସିଟ୍ ଭିତରୁ ମୁଁ ନମ୍ବର 1 କରିବି ବିଜେପୁରକୁ। ବୋଲେ ଆପଣ ସେଇଠୁ ଚିନ୍ତା କରନ୍ତୁ, ଆମେ ନିଶ୍ଚିତ ରୂପେ ବରପାଲି ଏନ୍ଏସିରେ ବି ବହୁତ କିଛି ଆଖି ଦୃଶ୍ୟ କାମ ହେବ ବହୁତ ଶୀଘ୍ର।